ఆగొద్దులే.
మీరు అది ఎలాగ మాకు ఏదో పేపర్ ఏమన్నా పెట్టుకుంటాం, మేము మా మొత్తం పెట్టుకుంటాం. మీ పేపర్
పెట్టుకోండి, బొట్టు పెట్టుకోండి.
పెట్టుకోండి, మీరు పెట్టుకోండి.
జై శ్రీరామ్.
జై శ్రీరామ్ అనండి గట్టిగా. జై శ్రీరామ్ అనండి ఒకసారి. జై శ్రీరామ్ అనండి గట్టిగా.
ఏం కాదండి, అంతా డబుల్ ట్రాక్.
ఒక్కసారి జై శ్రీరామ్ అనండి. జై శ్రీరామ్ గట్టిగా. జై శ్రీరామ్. జై అండి. ఇక్కడ మా ఇంటికి వచ్చి జై అంటారండి నన్ను. మా ఇంటికి వచ్చి మీరు జై అంటే ఎవరండి మీరు? ఆ?
ఎవరైనా సరే.
అవునండి, ఉద్యోగం చేసుకోవచ్చు కదా, ఇక్కడ ఏం పని మీకు? అవును, సెలవు అయితే ఇంటికాడ ఉంచేవాళ్ళు మీరు. దేవుడి మాటలు ఎవడికి చెప్తున్నారా? ఎవడికే? మనందరికీ కాదండి, మాకు చెప్పక్కర్లేదు. మీరు వెళ్ళిపోండి, మీ పని చూసుకోండి. జై శ్రీరామ్ అనండి ఒకసారి గట్టిగా.
సిగ్గు శరం లేక.
జై శ్రీ కాదండి, జై శ్రీరామ్.
ఏదైనా అవకాశం కింద ఉండకూడదండి.
జై చేసి అంటాం మేము, జై శ్రీరామ్ అనండి.
మా పిన్ని గారు ఇంటికి వచ్చి ఇచ్చారండి పోస్టర్లు, అక్కడ వాళ్ళు ఫోన్ చేయలేరు. బలవంతంగానే.
బలవంతంగానే అండి ఇది.
ఎందుకు ఇస్తారండి? వయసులో ఉండగా కష్టపడకుండా ఏదో వ్యవసాయం చేసుకోవాలి ఏదో ఒకటి.
మేము బొట్టు పెట్టుకోండి, మీరు పెట్టుకుంటారా?
తీసుకోపోయినా.
జై శ్రీరామ్ అనండి అందరు ఒకసారి.
మీ సిగ్గు శరం ఉంటే ఇంట్లో
మీరు అన్నం చెప్పేస్తున్నారు కదా, మేము తీసుకోం.
రాకూడదండి. సిగ్గు శరం.
ఏమండి, హిందువులు ఇళ్ళకి వచ్చి మీరు ఇలా మత ప్రచారం చేయడం
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିବାକୁ ପାଇଲେ ପ୍ରଭୁଙ୍କର ଲୋକମାନେ ପ୍ରଚାର କରିବା ପାଇଁ ଯାଇଅଛନ୍ତି। ଆଉ ସେହି ପ୍ରଭୁଙ୍କର ଲୋକମାନଙ୍କ ସହ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ବିରୋଧୀମାନେ ଅତ୍ୟାଚାର କରୁଛନ୍ତି, ଜବରଦସ୍ତ ସେମାନଙ୍କୁ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ କହୁଛନ୍ତି, ତାଙ୍କକୁ ବାଧ୍ୟ କରୁଛନ୍ତି। ଆଉ ତାଙ୍କକୁ ହିନ୍ଦୁମାନେ ପୂଜାପାଠ କଲା ପରେ ଯାହା ସେମାନେ ମଥାରେ କପାଳରେ ଲଗାନ୍ତି, ତାହା ମଧ୍ୟ ସେ ଲଗାଇ ଦେଉଅଛି। ବାସ୍ତବରେ ଆପଣମାନେ ନିଜେ ବିଚାର କରନ୍ତୁ, ଏହା ଭାରତ ଦେଶ। ଭାରତ ଦେଶରେ ଆମମାନଙ୍କୁ ସମ୍ବିଧାନର ମୌଳିକ ଅଧିକାର ରହିଅଛି, କିନ୍ତୁ କ'ଣ ହେଉଅଛି ଏହିସବୁ ବିଷୟ? ଆମେମାନେ ଯୀଶୁଙ୍କର ପ୍ରଚାର କରିବା ବି ଅପରାଧ କି? ଆଜି ଲୋକମାନେ କି ପ୍ରକାର ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ, ଯୀଶୁଙ୍କର ପ୍ରଚାର କରୁଥିବା ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଏହା ଯେ ଖ୍ରୀଷ୍ଟିଆନ ମାନେ ସେତିକି ତାଡ଼ନା ହେବା ପରେ ମଧ୍ୟ ସେମାନଙ୍କୁ କୌଣସି ଛଳ ଓ କପଟ ଭାବରେ ସେମାନଙ୍କୁ କିଛି କହୁନାହାନ୍ତି। ସେମାନେ ତାଡ଼ନା ପାଉଛନ୍ତି ଆଉ ତାଙ୍କୁ ଅନେକ ବିଷୟ କୁହାଯାଉଅଛି, ସେମାନେ ତାଡ଼ନା ବଦଳରେ ତାଡ଼ନା କରୁନାହାନ୍ତି, ବରଂ ସେମାନଙ୍କ ନିମନ୍ତେ ଘରକୁ ଯାଇ ସେମାନେ ପ୍ରାର୍ଥନା କରୁଛନ୍ତି। ଏହି ସମସ୍ତ ବିଷୟ ଦେଖିକି ସାରା ଦୁନିଆ ଜାଣିବା ଦରକାର ଯେ ଖ୍ରୀଷ୍ଟିଆନ ମାନେ କେତେ ଶାନ୍ତିର ଲୋକମାନେ ଆଉ କେତେ ପ୍ରେମର ଲୋକମାନେ। ସେମାନେ ତାଙ୍କୁ ବିରୋଧ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସେମାନେ ପ୍ରାର୍ଥନା କରନ୍ତି। ମୋର ପ୍ରିୟମାନେ, ଏହି ପ୍ରକାର ଭାବରେ ପ୍ରାର୍ଥନା କରୁଥିବା ସମୟରେ, ଯୀଶୁଙ୍କର ପ୍ରଚାର କରୁଥିବା ସମୟରେ କିଛି ଅସାମାଜିକ ଲୋକ ଅଛନ୍ତି, ଯେଉଁମାନେ ଧର୍ମ ନାମରେ ଆସି ଖ୍ରୀଷ୍ଟିଆନମାନଙ୍କୁ ଅନେକ କଥା କହି ସେମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। ଏଠାରେ ଆମମାନଙ୍କୁ ସମସ୍ତଙ୍କୁ ମୌଳିକ ଅଧିକାର ମିଳିଅଛି। ସମ୍ବିଧାନ ଆର୍ଟିକାଲ 25ରୁ 28 ପର୍ଯ୍ୟନ୍ତ କେହି ବି ନିଜର ଧର୍ମକୁ ପ୍ରଚାର ପ୍ରସାର କରିପାରିବ। କିନ୍ତୁ ଏଠାରେ ଯୀଶୁଙ୍କର ପ୍ରଚାର କରିବା ସକାଶେ କିଛି ହିନ୍ଦୁମାନେ ତାଙ୍କକୁ ବିରୋଧ କରିଥିଲେ ଆଉ ସେମାନେ ଟ୍ରାକ୍ସ ମାଧ୍ୟମରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଯାଇଥିଲେ। ଆଜି ଟ୍ରାକ୍ସ ମାଧ୍ୟମରେ ଅନେକ ଜାଗାରେ ପ୍ରଭୁଙ୍କର ସୁସମାଚାର ପହଞ୍ଚି ପାରୁଅଛି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଆମ ଭାରତ ଦେଶର ସମ୍ବିଧାନକୁ ମଧ୍ୟ ସେମାନେ ମାନନ୍ତି ନାହିଁ ଆଉ ଯେଉଁମାନେ ଯୀଶୁଙ୍କର ପ୍ରଚାର କରନ୍ତି ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ଆପଣମାନେ ନିଜେ କୁହନ୍ତୁ ମୋର ପ୍ରିୟମାନେ, ଏହି ସମସ୍ତ ବିଷୟ ହେବା ପରେ ମଧ୍ୟ ବର୍ତ୍ତମାନର ସରକାର କିମ୍ବା ବଡ଼ ବଡ଼ ପଦବୀରେ ଥିବା ନେତା ମନ୍ତ୍ରୀମାନେ ଏହି ବିଷୟକୁ ନେଇ କୌଣସି ଭାବରେ ଆକ୍ସନ୍ ନେଉନାହାନ୍ତି। ମୋତେ ଏମିତି ଲାଗୁଛି ଯେ ସତେ ଯେ ପ୍ରକାରେ ଏହି ଛୋଟ ଛୋଟ ଘଟଣାକୁ ନେଇ ସେମାନେ କୌଣସି ଆକ୍ସନ୍ ନେବା ପାଇଁ ଚାହୁଁନାହାନ୍ତି। ହୋଇପାରେ ସେମାନେ ବଡ଼ ବଡ଼ ଘଟଣାକୁ ଅପେକ୍ଷାରେ ଅଛନ୍ତି ବୋଧେ। ସେଇଥିପାଇଁ ଆଜି ମଧ୍ୟ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଅନେକ ନେତାମାନେ ଆଉ ଷ୍ଟେଟ୍ ଲେଭେଲରେ ସେଠାକାର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ସମସ୍ତ ବିଷୟକୁ ମଧ୍ୟ ଦେଖି ଦେଖି ଅଣଦେଖା କରୁଛନ୍ତି। ବର୍ତ୍ତମାନର ସରକାର, ବର୍ତ୍ତମାନର ରାଜନୀତି, ବର୍ତ୍ତମାନର ପ୍ରଶାସନ, ପୋଲିସ ଏହି ପ୍ରକାର ଭାବରେ।
ଅଛି, ସତେ ଯେମିତି ସେମାନେ ଗୋଟିଏ ବଡ଼ ଘଟଣାକୁ ସେମାନେ ଅପେକ୍ଷା କରୁଛନ୍ତି। ବଡ଼ ଘଟଣା ନ ହେବା ପର୍ଯ୍ୟନ୍ତ ସେମାନେ ସେମିତି ହିଁ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ହେଉଥିବା ଅତ୍ୟାଚାରକୁ ନେଇ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଦେଖିପାରୁଥିବେ ଦିନ ପ୍ରତିଦିନ କି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର ହେଉଅଛି। ଆପଣମାନେ ଏହି ସମସ୍ତ ବିଷୟକୁ ନେଇ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିବା ଉଚିତ, କାରଣ ଆମମାନଙ୍କର ପରମେଶ୍ୱର ଜୀବନ୍ତ ଓ ସତ୍ୟ ପରମେଶ୍ୱର ଅଟନ୍ତି, ଯିଏ ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଆଉ ସେ ପ୍ରାର୍ଥନାର ଉତ୍ତର ମଧ୍ୟ ଆମମାନଙ୍କୁ ଦିଅନ୍ତି। ଆଉ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିଅଛୁ, ଆରମ୍ଭରେ ଅନେକ ଖ୍ରୀଷ୍ଟିଆନମାନଙ୍କ ସହ ତାଡ଼ନା ହେଇଅଛି, କିନ୍ତୁ ଖ୍ରୀଷ୍ଟିଆନ ତାଡ଼ନା କେବେ ମଧ୍ୟ ବିଶ୍ୱାସୀମାନଙ୍କୁ କିମ୍ବା ଯୀଶୁଙ୍କର ପ୍ରଚାରକୁ କିମ୍ବା ପ୍ରଭୁଙ୍କର କାର୍ଯ୍ୟକୁ ରୋକିପାରିବ ନାହିଁ, ବରଂ ଆହୁରି ଅଧିକାରୁ ଅଧିକ ବଢ଼ିବ। ମୋର ପ୍ରିୟମାନେ, ଆମେ ସେହି ସମସ୍ତ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପରମେଶ୍ୱର ସେମାନଙ୍କୁ ବୁଦ୍ଧି ଓ ବିବେକ ଦିଅନ୍ତୁ ଆଉ ସେମାନେ ଯେମିତି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଯେତେ ଲୋକ ତାଡ଼ିତ ହେଇଅଛନ୍ତି ସେମାନଙ୍କୁ ତ ଆମେ ଜାଣିନୁ, କିନ୍ତୁ ବାସ୍ ଆମେ ଏତିକି ଜାଣିଛୁ, ସେମାନେ ପ୍ରଭୁଙ୍କର ଲୋକ ଆଉ ପ୍ରଭୁଙ୍କର ପ୍ରଚାର କରୁଛନ୍ତି। ଆଗାମୀ ଦିନମାନଙ୍କ ମଧ୍ୟରେ ପ୍ରଭୁ ସେମାନଙ୍କୁ ପ୍ରଚୁର ବ୍ୟବହାର କରନ୍ତୁ, ଆହୁରି ହଜାରେ ହଜାରେ ଲୋକମାନଙ୍କ ପାଖକୁ ଯାଇ ସେମାନେ ସାହସର ସହିତ ପ୍ରଭୁଙ୍କର ବାକ୍ୟକୁ କହିପାରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ଅନେକ ଲୋକମାନେ ମୋ ଭିଡ଼ିଓକୁ ଦେଖୁଅଛନ୍ତି, କିନ୍ତୁ ଭିଡ଼ିଓ ଦେଖିଲା ପରେ କୌଣସି ଭାବରେ ସେୟାର ମଧ୍ୟ କରୁନାହାନ୍ତି କିମ୍ବା ଆପଣ ନିଜର ମତାମତ ମଧ୍ୟ କିଛି ଲେଖୁନାହାନ୍ତି। ମୁଁ ସେହି ସମସ୍ତଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଆପଣମାନେ ହୋଇପାରେ ଏହି ସମସ୍ତ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି, କିନ୍ତୁ ଯେଉଁମାନେ ସାମ୍ନା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ସୁସମାଚାର ପାଇଁ ଆଗ୍ରହ ଇଚ୍ଛା କରି ରାସ୍ତାକୁ ଆସି ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି, ସେମାନଙ୍କ ନିମନ୍ତେ କର୍ତ୍ତବ୍ୟ ଯେ ଆମେ ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସନ୍ଦେଶ ଗୋଟିଏ ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆଣେ ଆଉ ସେହି ସମସ୍ତ ମନ୍ଦ ବିଷୟରୁ, ସମସ୍ତ ଶୈତାନ କଳ୍ପନାରୁ ତାହାକୁ ବାହାର କରିକି ଆଣିଥାଏ। ତେଣୁ ଆମେମାନେ ତାହାଙ୍କ ନିମନ୍ତେ ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ପ୍ରତ୍ୟେକ ଦିନ ଆମେମାନେ ପ୍ରାର୍ଥନା କରିବା ଆଉ ଆମେମାନେ ସର୍ବଦା ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କ ଆଦେଶ ଅନୁସାରେ ଚାଲିବା, କାରଣ ସମୟ ବହୁତ ସନ୍ନିକଟ ଆଉ ପ୍ରଭୁଙ୍କ ବାକ୍ୟରେ ଯେଉଁ ବିଷୟ ଲେଖାଯାଇଥିଲା ତାହା ଦିନ ପ୍ରତିଦିନ ଘଟି ଘଟି ଆସୁଅଛି। ଆଉ ଆପଣମାନେ ଏହା ମଧ୍ୟ ଜାଣିଅଛନ୍ତି, ଏହା ଏକ ଅନ୍ତିମ ସମୟ ଆଉ ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ଦିନ ପ୍ରତିଦିନ ସଫଳ ହେଉଅଛି। ତେଣୁ ଆମେମାନେ ପ୍ରଭୁଙ୍କଠାରେ ସ୍ଥିର ରହି ବିଶ୍ୱାସତା ସହକାରେ ପ୍ରଭୁଙ୍କର କାର୍ଯ୍ୟକୁ ଆମେମାନେ କରିବା ଆବଶ୍ୟକ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।